କ୍ଳଷ୍ଟର ସ୍ତରୀୟ ନିପୁଣ ମେଳା 2025 ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ଅନ୍ତର୍ଗତ ରାମଝିପିଡିହି ସେବାଶ୍ରମ ବିଦ୍ୟାଳୟଠାରେ 18 ଫେବୃଆରୀ 2025 ମସିହା ମଙ୍ଗଳବାର ଦିନ ସାହସପୁର କ୍ଳଷ୍ଟର ସ୍ତରୀୟ ନିପୁଣ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ କ୍ଲଷ୍ଟର ଅଧୀନସ୍ଥ 13ଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀ, ଶିକ୍ଷକ, ପିତାମାତା, ଅଭିଭାବକ, ଅଭିଭାବିକା ସମେତ ସର୍ବମୋଟ 340 ଜଣ ଯୋଗ ଦେଇଥିଲେ। ପ୍ରତ୍ୟେକ ବିଦ୍ୟାଳୟରୁ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଓ ସୃଜନଶୀଳତା ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ସୁଶୀଲ କୁମାର ପଟେଲ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ମୁକୁନ୍ଦ ଦିହୁରିଆ, ସମ୍ମାନିତ ଅତିଥି ଭାବେ ସିଆର୍ସିସି ମନୋରଞ୍ଜନ କଣ୍ଡା, ଶିକ୍ଷକ ପ୍ରଶାନ୍ତ ଦେଓ, ରୀତାରାଣୀ ପତି, ନିମାଇ ପଟେଲ, ଯଶ କେତନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଯାପନୀ ସମାରୋହରେ ସଭାପତିତ୍ୱ କରିଥିଲେ ରାମ ଛିପିଡିହି ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ଗୋବିନ୍ଦ ଧୁରୁଆ। ମୁଖ୍ୟ ବକ୍ତା ଭାବେ କମ୍ପ୍ୟୁଟର ଶିକ୍ଷକ ଚୈତନ୍ୟ ନାୟକ, ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷୟିତ୍ରୀ ସତ୍ୟବ୍ରତୀ ପ୍ରଧାନ, ଦୁଷ୍ମନ୍ତ କରାଳି ପ୍ରମୁଖ ଯୋଗ ଦେଇଥିଲେ। ସର୍ବଶ୍ରେଷ୍ଠ 10 ଗୋଟି ଶିକ୍ଷଣ ସାମଗ୍ରୀ ଚୟନ କରାଯାଇଥିଲା। ସାହସପୁର ସିଆର୍ସିସି ଶ୍ରୀ ପ୍ରଦୀପ କୁମାର ନାୟକ ଉଭୟ ସଭାରେ ସଂଯୋଜନା କରିଥିବା ବେଳେ ଅଭୟ ପଟେଲ, ସରିତା ପଟେଲ, ସୌକିନୀ ପଟେଲ ଓ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।